ଜାତିର ଆଦର୍ଶ ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଯାହାଙ୍କ ସହିତ ଆମେ ସମସ୍ତେ ଓତପ୍ରୋତ ଭାବେ ଜଡ଼ିତ, ଯିଏ ଆମ ସମସ୍ତଙ୍କୁ ଏକତାର ପରିଚୟରେ ଆପଣାପଣରେ ବାନ୍ଧି ରଖିଛନ୍ତି। ସେଇ ଅଧିକାରରେ ଭକ୍ତ ତାଙ୍କୁ କେତେବେଳେ ଶ୍ରଦ୍ଧାରେ ଜୀବନ ଧନ ରଙ୍କରତନ ଭାବ ବିନୋଦିଆ କୁହେ, ଆଉ କେତେବେଳେ ଭକ୍ତ ତାଙ୍କୁ ଅଭିମାନରେ ହଟିଆ କପଟିଆ ଠାକୁର କହି ଗାଳି ଦିଏ। ମହାପ୍ରଭୁଙ୍କ ଭବସାଗରରେ ଭକ୍ତ ସଦା ଭାବର ସ୍ରୋତରେ ବହିବାକୁ ଭଲ ପାଏ। ପ୍ରତ୍ୟେକ ନିଶ୍ୱାସେ ପ୍ରଶ୍ୱାସେ, ଶୟନେ ସପନେ ଜାଗରଣେ କେବଳ ତାଙ୍କୁ ହିଁ ସୁମରେ। ଭାବରେ ସେ ଭାବଗ୍ରାହୀ, ଦୁଃଖୀର ଦୁଃଖ ହରିପାରନ୍ତି ବୋଲି ସେ ଦୀନ ଦୁଃଖୀ ହାରି। ତେଣୁ ମହାପ୍ରଭୁ ଆମ ଜୀବନର ପ୍ରତ୍ୟେକ ସ୍ଥିତି ପରିସ୍ଥିତିରେ ଛାଇ ହୋଇ ରହିଛନ୍ତି। ତାଙ୍କ ସହ ଏ ସମ୍ପର୍କ କେବଳ ଆଜିର ନୁହେଁ, ଯୁଗ ଯୁଗରୁ ରହିଆସିଛି। ତେଣୁ ସେ ଆମ ସମସ୍ତଙ୍କର ଏକାନ୍ତ ନିଜସ୍ୱ। ପ୍ରତିଟି ଓଡ଼ିଆ ଘରର ବଡ଼ ପୁଅ ସିଏ। ତେଣୁ ସବୁକିଛି ତାଙ୍କରି ନିର୍ଦ୍ଦେଶରେ ପରିଚାଳିତ। ନମସ୍କାର, ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣଙ୍କୁ ଭକ୍ତ ଓ ଭଗବାନଙ୍କୁ ନେଇ ଆମର ବିଶେଷ କାର୍ଯ୍ୟକ୍ରମ ତୁମେ ସତ ଏକା ଜଗନ୍ନାଥ। ଆଜିର ଅଧ୍ୟାୟରେ ଆମେ କହୁଛୁ ସେମିତି ଜଣେ ଜଗନ୍ନାଥ ପ୍ରେମୀଙ୍କ କଥା। ସୁରତ ସଚିନ ଜଗନ୍ନାଥ ମନ୍ଦିରର ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟର ସେକ୍ରେଟାରୀ ଭାଗୀରଥି ବେହେରା ମହାପ୍ରଭୁଙ୍କ ମାନବୀୟ ଲୀଳାର ପ୍ରତ୍ୟକ୍ଷଦର୍ଶୀ, ମୂକସାକ୍ଷୀ ସେ। ଗୁଜୁରାଟର ସୁରତ ସହର ହେଉଛି ତାଙ୍କର କର୍ମକ୍ଷେତ୍ର। ତେଣୁ ସୁରତରେ ରହିବା ପରେ ସେଇଠି ବହୁତ ଓଡ଼ିଆ ଲୋକଙ୍କ ସହିତ ତାଙ୍କର ଚିହ୍ନା ପରିଚୟ ହୁଏ। ଧୀରେ ଧୀରେ ସମସ୍ତେ ମିଶି ଛୋଟ ଛୋଟ କାର୍ଯ୍ୟକ୍ରମର ଆୟୋଜନ କରନ୍ତି। ସମସ୍ତେ ଧୁମଧାମରେ ଦୁର୍ଗା ପୂଜା ପାଳନ କରନ୍ତି। ପିଲାଠାରୁ ବୁଢ଼ା ଯାଏ ସମସ୍ତଙ୍କ ମନ ଖୁସିରେ ନାଚି ଉଠେ। ଓଡ଼ିଆ ଘରେ 12 ମାସରେ 13 ପରବ, ଆଉ ବିଶ୍ୱର ସବୁଠୁ ବଡ଼ ପର୍ବ ହେଉଛି ରଥଯାତ୍ରା। ଯେତେବେଳେ ଏହା ପାଖେଇ ଆସେ, ସମସ୍ତଙ୍କ ମନରେ ନିରାଶାର ଛାୟାଟିଏ ଖେଳିଯାଏ। କେଉଁଠି ନା କେଉଁଠି ଗୋଟିଏ ଅଭାବ ରହିଗଲା ପରି ମନେ ହୁଏ। ଓଡ଼ିଶାରେ ଥିଲେ ହୁଏତ ପୁରୀ ଯାଇ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବାକୁ ସୁଯୋଗ ପାଇଥାନ୍ତି, ବଡ଼ ଦାଣ୍ଡରେ ରଥ ଦଉଡ଼ି ଛୁଇଁବାର ସୌଭାଗ୍ୟ ଲାଭ କରିଥାନ୍ତି। ଏତିକି କଥା ଭାବିଲା ଭିତରେ ସମସ୍ତଙ୍କ ଆଖିରେ ଲୁହ ଭରିଯାଏ ଜଗନ୍ନାଥଙ୍କୁ ମନେ ପକାଇ। କର୍ମ ପାଇଁ ଜନ୍ମଭୂମି ଛାଡ଼ିବାକୁ ପଡ଼େ ସତ, କିନ୍ତୁ ବଡ଼ ଦିଅଁ ମହାପ୍ରଭୁଙ୍କୁ ନୁହେଁ। ଯେଉଁଠି ଥାଇ ବି ଭକ୍ତ ତାଙ୍କୁ ହୃଦୟରୁ ଡାକିଦେଲେ ସେ ଡାକ ଶୁଣିପାରନ୍ତି, ବୁଝିପାରନ୍ତି ମନର ଅକୁହା କଥା ଆଉ ଯନ୍ତ୍ରଣାକୁ। ଭାଗୀରଥି ଏମିତି ଭାବୁ ଭାବୁ କଥା ପଡ଼ିଲା, ସମସ୍ତେ ମିଶି ଜଗନ୍ନାଥଙ୍କର ଛୋଟିଆ ମନ୍ଦିରଟିଏ ତୋଳିବେ, ଯାହାଦ୍ୱାରା ସୁରତରେ ରହୁଥିବା ପ୍ରତ୍ୟେକ ବ୍ୟକ୍ତି ମହାପ୍ରଭୁଙ୍କ ସଂସ୍କୃତି ପରମ୍ପରା ବିଷୟରେ ଜାଣିପାରିବେ, ଅଧିକ ପ୍ରଚାର ପ୍ରସାର ମଧ୍ୟ ହେବ। ସିଏ ତ ସଭିଙ୍କର ଠାକୁର, ଯାହାଙ୍କ ପାଖରେ ଉଚ୍ଚ ନୀଚ ଜାତି ଧର୍ମ କିଛି ପାତର ଅନ୍ତର ନଥାଏ। ଭାଗୀରଥି କହିଲେ, ଯଦି ସମସ୍ତଙ୍କ ସହଯୋଗ ରହିବ ତାହେଲେ ଯାଇ କଥାଟା ଆଗକୁ ବଢ଼ିପାରିବ। ସୁରତରେ ବସବାସ କରୁଥିବା ସବୁ ଓଡ଼ିଆ ଦିନେ ମିଶି ଗୋଟିଏ ସଭାର ଆୟୋଜନ କଲେ। ସମସ୍ତେ ନିଜ ନିଜର ମତାମତ ରଖିଲେ। ଆମେ ଗୋଟିଏ ଜଗନ୍ନାଥ ମନ୍ଦିର କରିବା, ଯେମିତି ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦୈନନ୍ଦିନ ନୀତି ପୂଜା ହୁଏ ସେସବୁ କରିବା। ବଡ଼ ଆକାରରେ ନହେଲେ ନାହିଁ, ନିଜ କ୍ଷମତା ଅନୁସାରେ ଯେତିକି ପାରିବା ସେତିକି କରିବା। ମହାପ୍ରଭୁ ତ ଭାବର ଠାକୁର, ତାଙ୍କ ପାଇଁ ଭକ୍ତି ବଡ଼। ସବୁଠୁ ବଡ଼ ଚିନ୍ତାର ବିଷୟ ଥିଲା କି ଏସବୁ ହେବ କେମିତି? ମନ୍ଦିର ତୋଳିବା ତ କାହାର ହାତର କଥା ନୁହେଁ। ଯଥେଷ୍ଟ ଅର୍ଥ ସମ୍ବଳ ନାହିଁ, ଜାଗା ଖଣ୍ଡେ ପାଖରେ ନାହିଁ। ଏସବୁକୁ ଦୃଷ୍ଟିରେ ରଖି ପ୍ରଥମେ ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟ ଗଢ଼ା ହେଲା। ମନ୍ଦିର ଗଢ଼ା କାମକୁ ନେଇ ଅନେକ ଦିନରୁ ଭାଗୀରଥି ଚିନ୍ତାରେ ଥିଲେ।
କେମିତି କ'ଣ ସବୁ କାମ ସହଜରେ ପୂରା ହେବ? ଜାଗା କିଏ ଦେବ? ଏତେ ଟଙ୍କା କେଉଁଠୁ ଆସିବ? ଦିନ ରାତି କେବଳ ଏଇ ଗୋଟିଏ ଚିନ୍ତା ଘାରିଲା ଭାଗୀରଥୀଙ୍କୁ। ଦିନେ ରାତିରେ ସେ ସ୍ୱପ୍ନ ଦେଖିଲେ। ଘଞ୍ଚ ଜଙ୍ଗଲ ଅଞ୍ଚଳ, ରାସ୍ତା ସବୁ ଆବଡ଼ା ଖାବଡ଼ା। 10-12 ଜଣ ଲୋକ ଇଟା ପଥର ସିମେଣ୍ଟ ବୁହାଉଛନ୍ତି। ଗୋଟିଏ ଛୋଟ ଅଧା ପାଚେରୀ ଭଳି ଦିଶୁଛି। ତାରି ଭିତରେ ଘର ତିଆରି କଲା ପରି ଚାରି କାନ୍ଥ ହେଉଛି। ସେଇଠି ଲୋକଙ୍କ ପ୍ରବଳ ଭିଡ଼। ଧୀରେ ଧୀରେ ସେ କାନ୍ଥ ସବୁ ଉଠି ମନ୍ଦିରର ରୂପ ନେଉଛି। ଏମିତି ସ୍ୱପ୍ନ ଦେଖି ରାତି ଅଧରେ ହଠାତ୍ ତାଙ୍କ ନିଦ ଭାଙ୍ଗିଗଲା। ଦେହରୁ ଗମ୍ ଗମ୍ ହୋଇ ଝାଳ ବୋହିଗଲା। ଭାବିବାକୁ ଲାଗିଲେ, ମୁଁ ଏମିତି ସ୍ୱପ୍ନ କାହିଁ ଦେଖିଲି? ଏହା ପଛରେ ଆଉ କିଛି ରହସ୍ୟ ଅଛି କି? ଜଗନ୍ନାଥ କ'ଣ ସତରେ ସେଇଠି ରହିବାକୁ ଚାହାନ୍ତି? ତାଙ୍କ ଇଚ୍ଛା ବିନା ତ ଗଛପତ୍ର ହଲେନି। ଡୋରି ନ ଲାଗିଲେ ପୁରୀ ଯାଇଥିଲେ ବି ତାଙ୍କୁ ଦର୍ଶନ କରି ହୁଏନି। ଦିନ ରାତି ମୁଁ ସେ ଗୋଟିଏ କଥା ଭାବୁଛି ବୋଲି ଦେଖିଲେ ନା ମହାପ୍ରଭୁ ନିଜେ ସ୍ୱପ୍ନାଦେଶ ଦେଲେ ମୋତେ। ଇଏ କି ଲୀଳା ମହାପ୍ରଭୁଙ୍କର, ବଡ଼ ବିଚିତ୍ର ଠାକୁର ସେ। ତା ପରଦିନ ଭାଗୀରଥୀ ଶ୍ରୀ ଜଗନ୍ନାଥ ସେବା ଟ୍ରଷ୍ଟର ସବୁ ସଦସ୍ୟମାନଙ୍କୁ ଡାକି ସଭା କଲେ। ପୁଣି କହିଲେ, ଜାଣିଛ, ଗତକାଲି ରାତିରେ ମୁଁ ଏମିତି ଗୋଟେ ସ୍ୱପ୍ନ ଦେଖିଲି ମନ୍ଦିରକୁ ନେଇ। ମୋତେ ଲାଗୁଛି ଏହା ପଛରେ ମହାପ୍ରଭୁଙ୍କର ନିଶ୍ଚୟ କିଛି ନା କିଛି ରହସ୍ୟ ରହିଛି। ତାହା କେମିତିକା ଜାଗା ଥିଲା ସେସବୁ ବିଷୟରେ ଜଣେଇଲେ। ଆଉ ବଡ଼ ସଂଯୋଗର କଥା, ସେମିତି ଗୋଟିଏ ସ୍ଥାନ ହିଁ ସୁରତରେ ଥିଲା, ଯାହା ଭାଗୀରଥୀ ସ୍ୱପ୍ନରେ ଦେଖିଥିଲେ। କିନ୍ତୁ ସେଠି ମନ୍ଦିର ତୋଳିବାକୁ ନେଇ ଭାବିବା କଥା ବି ବଡ଼ ଅସମ୍ଭବ ଥିଲା, କାରଣ ବହୁତ ଜଙ୍ଗଲ ଜାଗା ଆଉ ରାସ୍ତାଘାଟ କିଛି ଭଲ ନଥିଲା। ଆହୁରି ଅନେକ ଅସୁବିଧା ଥିଲା ସେଇ ସ୍ୱତନ୍ତ୍ର ଜାଗାକୁ ନେଇ। ତାହା ଥିଲା ଗୁଜୁରାଟର ହାଉସିଂ ବୋର୍ଡ ପାଖାପାଖି ଅଞ୍ଚଳ। ଅନେକ ସମୟ ଭାବିଲା ପରେ ଶେଷରେ ସତେ ଯେମିତି ମହାପ୍ରଭୁ ଡାକ ଶୁଣିଲେ। ଭାଗୀରଥୀଙ୍କ ନିଷ୍ପତ୍ତିକୁ ବଦଳେଇ ଦେଇ ଠିକଣା ଜାଗାରେ ପହଞ୍ଚେଇ ଦେଲେ। ଜାଗାକୁ ସଫା କରାଗଲା। ଗୋଟିଏ ଭଲ ଦିନ ଦେଖି ଭୂମି ପୂଜନ ହେଲା। ସେଦିନ ଭାଗୀରଥୀ ମନେ ମନେ ପ୍ରାର୍ଥନା କରୁଥିଲେ, ପ୍ରଭୁ, ତୁମେ ମୋତେ ଏ ବାଟ କଢ଼େଇଛ। ଯାହା ମୁଁ ନିଷ୍ପତ୍ତି ନେଉଛି ସବୁ ତୁମରି ନିର୍ଦ୍ଦେଶରେ। ଏସବୁ ଭିତରେ ଅନେକ ଘାତ ପ୍ରତିଘାତ ଆସିଛି, ସେସବୁରୁ ତୁମେ ହିଁ ତ ମୋତେ ପାରି କରେଇଛ। ବାକି ଯାହା ରହିଲା ତୁମେ ସବୁ କିଛି ସମ୍ଭାଳି ନିଅ ଏଥର। ଶେଷରେ ମହାପ୍ରଭୁଙ୍କ କରୁଣାରୁ 2006 ମସିହାରେ 3 ଏକର ଜମି ଉପରେ ତୋଳା ହେଲା ଶ୍ରୀ ଜଗନ୍ନାଥ ମନ୍ଦିର। କିଛିଦିନ କାମ ଚାଲୁ ରହିବା ପରେ ଅକ୍ଷୟ ତୃତୀୟା ଦିନ ପ୍ରତିଷ୍ଠା କାମ ସମ୍ପନ୍ନ ହେଲା। ସମସ୍ତଙ୍କ ମନରେ ଆନନ୍ଦ। ମନ୍ଦିରକୁ ଦେଖି ସମସ୍ତଙ୍କ ଆଖିରୁ ଖୁସିର ଲୁହ ଝରି ପଡୁଥାଏ। ପ୍ରଥମେ ମନ୍ଦିରରେ ଶ୍ରୀ ଜଗନ୍ନାଥଙ୍କ ଫଟୋ ରଖି ପୂଜା କରାଗଲା। ଶୁଖିଲି ଭୋଗ ଲାଗି ହେଲା। କିଛି ବର୍ଷ ପରେ ଏମିତି ଚାଲିବା ପରେ ସମସ୍ତେ ଭାବିଲେ, କେତେ ଦିନ ଆଉ ଫଟୋ ରଖି ପୂଜା କରିବା, ଏଥର ଠାକୁରଙ୍କ କାଠ ପ୍ରତିମା ରଖିବା। ଯେମିତି ପୂଜା ନୀତିକାନ୍ତି ହୁଏ ସେହିପରି ସବୁ କାମ କରିବା। ଏକଥା ସୁରତର ଜଣେ ସ୍ଥାନୀୟ ଲୋକ ଜାଣିବାକୁ ପାଇଲେ। ତାଙ୍କ ଘରେ ସେ ଯେଉଁ ମୂର୍ତ୍ତି ରଖି ପୂଜା କରୁଥିଲେ ସେହି ମୂର୍ତ୍ତିଗୁଡ଼ିକୁ ମନ୍ଦିରକୁ ଦାନ କରିଦେଲେ। ତା ପରଠୁ ମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତି ପୂଜା ପାଇଲେ। ମନ୍ଦିରଠାରୁ ପ୍ରାୟ 4 କିଲୋମିଟର ଦୂରରେ ଗୁଣ୍ଡିଚା ମନ୍ଦିର ଅଛି। ତେଣୁ ଯେଉଁ କଥାକୁ ନେଇ ସମସ୍ତଙ୍କ ମନରେ ଦୁଃଖ ଥିଲା, ସେ ଦୁଃଖ ଦୂର ହେଲା। ଗୁଣ୍ଡିଚା ମନ୍ଦିର ପାଖାପାଖି ବିଜେ ପାଇଲେ ତିନି ଠାକୁର। ଆଗକୁ ରଥଯାତ୍ରା ଆସିଲା। ପ୍ରଥମ ବର୍ଷ ରଥଯାତ୍ରା ପାଇଁ ସମସ୍ତେ ଉତ୍ସାହିତ। ସବୁ ପ୍ରକାର ବନ୍ଦୋବସ୍ତ ସରିବା ପରେ ଏଥର ରଥ ଗଡ଼ିବା ଆରମ୍ଭ ହେଲା। କିନ୍ତୁ କିଛି ବାଟ ରଥ ଗଢ଼ିଛି କି ନାହିଁ, ଚକ ଭାଙ୍ଗିଗଲା। ଭକ୍ତମାନଙ୍କ ଭିତରେ ଗୋଟିଏ ଅଜଣା ଭୟ ସୃଷ୍ଟି ହେଲା। ଭାଗୀରଥି ଭାବିଲେ, ପ୍ରଭୁ, ସବୁ ତ ତୁମରି ନିର୍ଦ୍ଦେଶରେ ଚାଲିଛି। ମନ୍ଦିର କେଉଁଠି ହେବ ସେ ଜାଗା ମୋତେ ତୁମେ ସ୍ୱପ୍ନରେ ଦେଖେଇଲ। ମନ୍ଦିର ବି ତୋଳା ହେଲା, ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଇଲେ, ତାହେଲେ ପୁଣି କେଉଁଠି ଭୁଲ ରହିଗଲା? ଆଉ ଗୋଟିଏ ଚକ ଆସିବ କେଉଁଠୁ? ସାଙ୍ଗେ ସାଙ୍ଗେ ରଥ ମାପ ଅନୁସାରେ ଚକ ବନେଇବା ସତରେ ଅସମ୍ଭବ। ପ୍ରଥମ ବର୍ଷ ରଥଯାତ୍ରା କ'ଣ ଏମିତି ଅଧା ରହିବ? ପ୍ରଭୁ, ତୁମେ କ'ଣ ଚାହୁଁନାହ? ତାପରେ ଗୋଟିଏ ବହ୍ଲା ସାହାଯ୍ୟରେ ରଥକୁ 10-20 ଜଣ ଲୋକ ଟେକି ଟେକି ଧରି ଆଣିକି ଆସିଲେ। ରଥ ଆସି ପହଞ୍ଚିଲା ମା ଗୁଣ୍ଡିଚାଙ୍କ ମନ୍ଦିର ପାଖରେ। ମହାପ୍ରଭୁ ଭାରି ଅଭିମାନୀ। ଭକ୍ତର ଭକ୍ତି ଭାବରେ ଟିକିଏ ଯଦି ଅଭାବ ଦେଖନ୍ତି, ଜଗନ୍ନାଥ ବି ରୁଷି ଯାଆନ୍ତି। ତାଙ୍କୁ ମନେଇବା ସତରେ ବହୁତ ବଡ଼ କଷ୍ଟ। କିନ୍ତୁ ଶ୍ରଦ୍ଧାରେ ଟିକେ ମୋ କାଳିଆ ଧନ ବୋଲି କହି ଡାକିଦେଲେ ତାଙ୍କ ହୃଦୟ ବି ତରଳିଯାଏ। ରଥଯାତ୍ରା ବ୍ୟସ୍ତ ଭିତରେ ସମସ୍ତେ ଭୁଲି ଯାଇଛନ୍ତି ରଥରେ ହନୁମାନଙ୍କ ଫଟୋ ରଖିବାକୁ। ଭାଗୀରଥିଙ୍କର କହିବା ଅନୁସାରେ ଜଗନ୍ନାଥଙ୍କର କୃପା ତ ଅପାର। ସେ ଯେତେବେଳେ ବି ମନ୍ଦିରକୁ ଯାଇ ତାଙ୍କ ଦୁଃଖ ଜଣାନ୍ତି, ମହାପ୍ରଭୁ ସବୁ ସମସ୍ୟାର ସମାଧାନ କରିଦିଅନ୍ତି। ଅଟକି ଯାଇଥିବା କାମ ପୂରା ହୋଇଯାଏ। ଭକ୍ତର ପରା ସେ ଦୀନବନ୍ଧୁ, ଶୁଣିବେନି କେମିତି ଭକ୍ତର ଡାକ? କେତେବେଳେ କେମିତି ମନ ଭଲ ନଥିଲେ ଭାଗୀରଥି ମନ୍ଦିରକୁ ଚାଲି ଆସନ୍ତି। ମହାପ୍ରଭୁଙ୍କ ସାଥିରେ ଦୁଃଖ ସୁଖ ହୁଅନ୍ତି। ଗୋଟିଏ ଦିନର କଥା, ରାତି ଅଧରେ ଭାଗୀରଥି ଏକୁଟିଆ ମନ୍ଦିର ବେଢ଼ାରେ ବସିଛନ୍ତି। ସେତେବେଳକୁ ଅନେକ ରାତି ହେଲାଣି। ହଠାତ୍ କୋଉଠୁ କେଜାଣି ଅଦିନିଆ ଝଡ଼ ଭଳି ଜୋରେ ପବନ ବହିଲା। ଦେହ ହାତ ପୁରା ଥଣ୍ଡା ହେଇଗଲା ଭାଗୀରଥିଙ୍କର। ତାପରେ କିଛି ସମୟ ଯାଇଛି, କୁଆଡ଼ୁ ଗୋଟେ ଅପୂର୍ବ ପୁଲକରେ ଭରା ତୁଳସୀ ବାସ୍ନାର ମହକ ଛୁଟି ଆସିଲା। ଭାଗୀରଥି ଭାବିଲେ, ମନ୍ଦିର ଚାରିପଟେ ତ କେଉଁଠି ବି ତୁଳସୀ ଗଛ ଲଗା ହୋଇନି, କିନ୍ତୁ ଏ ବାସ୍ନା, ଏ ବାସ୍ନା କେଉଁଠି ଆସୁଛି? ତାଙ୍କୁ ଅନୁଭବ ହେଲା ସତେ ଯେମିତି ମହାପ୍ରଭୁ ଏଇ ବାଟ ଦେଇ ରାତ୍ର ଭ୍ରମଣରେ କୁଆଡ଼େ ବାହାରକୁ ଯାଉଛନ୍ତି କେଉଁ ପତିତକୁ ଉଦ୍ଧାରିବା ପାଇଁ। ତାଙ୍କର ତ କେତେ ଲୀଳା, ସେଥିରେ କେତେ ରହସ୍ୟ। ସେଦିନ ରାତିରେ ଭାଗୀରଥି ଘରକୁ ଆସିଲେ। ଶୋଇବାକୁ ଗଲାବେଳେ ତାଙ୍କ ଆଖିରେ ଆଉ ନିଦ ନାହିଁ। ସେଇଭଳି ନିଆରା ଅନୁଭୂତିକୁ ଯିଏ ଅନୁଭବ କରିଛି, ସିଏ ଜାଣିଛି ମହାପ୍ରଭୁଙ୍କ ଲୀଳା ଅପାର ବୋଲି। ଭାବିବାକୁ ଲାଗିଲେ, ସତରେ କ'ଣ ସେ ମନ୍ଦିରରେ କିଛି ଅଲୌକିକ ଶକ୍ତି ଅଛି? ମହାପ୍ରଭୁ ତ ଭକ୍ତର ହୃଦୟରେ ସଦା ବିରାଜିତ। ତା ପରଦିନ ଭାଗୀରଥି ନିଜ ବନ୍ଧୁଙ୍କୁ ପୂର୍ବ ରାତିର ଘଟଣା ବିଷୟରେ କହିଲେ। ତାଙ୍କ କଥା ଶୁଣି ସମସ୍ତେ ହସିବାକୁ ଲାଗିଲେ। କହିଲେ, ତୁଳସୀ ଗଛ ନାହିଁ, ତୁଳସୀର ବାସ୍ନା ଆସିବ କେଉଁଠୁ ଯେ? ଭାଗୀରଥି କହିଲେ, ଯଦି ମୋ କଥା ଅବିଶ୍ୱାସ ହେଉଛି, ତାହେଲେ ଆଜି ରାତିରେ ସମସ୍ତେ ମିଶି ମନ୍ଦିରକୁ ଅଧରାତିରେ ଯିବା। ଠିକ୍ ଜାଣିପାରିବ ମୁଁ ସତ କହୁଛି କି ମିଛ। ଶେଷରେ ସମସ୍ତେ ରାଜି ହେଲେ ଯିବା ପାଇଁ। ଭାଗୀରଥି ତାଙ୍କର 8-10 ଜଣ ବନ୍ଧୁଙ୍କୁ ନେଇ ମନ୍ଦିରକୁ ଗଲେ। ମନ୍ଦିର ବେଢ଼ାରେ ସମସ୍ତେ ବସିଲେ। ଏମିତି ବସି ବସି ଗପସପ ହେବା ଭିତରେ ଜଣେ ବନ୍ଧୁ ଭାଗୀରଥିଙ୍କୁ କହିଲେ, କାଇଁ କିଛି ତ ତୁଳସୀ ବାସ୍ନା ଆସୁନି? ଆମ ସମସ୍ତଙ୍କୁ ମିଛ କହି ନିଦରୁ ଉଠେଇକି ଆଣିଲ। କହୁଥିଲେ ତ ରାତି 12ଟା ହେଲେ ସମସ୍ତେ ସବୁକିଛି ଜାଣିପାରିବ, ହେଲେ ଘଡ଼ିରେ ତ ସମୟ 12ଟା ବାଜିଗଲାଣି, ଆମେ କେହି କିଛି ଅନୁଭବ କରିପାରୁନୁ। ବିଶ୍ୱାସ କରିବେନି, ଯେମିତି ସମୟ ଠିକ୍ ରାତି 12ଟା ଟପି 2 କି 3 ହେଇଛି, ଜୋରେ ପବନ ବହିବାକୁ ଲାଗିଲା।
କୁଆଡ଼େ ବର୍ଷା ଥିଲା, ଅଜାଡ଼ି ହେଇଗଲା। ଓଦା ମାଟିର ବାସ୍ନା ସାଙ୍ଗକୁ ତୁଳସୀର ମହ ମହ ବାସ୍ନା ଛୁଟି ଆସିଲା। ଆଉ ସେତେବେଳକୁ ସମସ୍ତଙ୍କ ପାଟି ଚୁପ୍। କେହି ବିଶ୍ୱାସ କରିନଥିଲେ କି ପ୍ରକୃତରେ ଏମିତି କିଛି ଘଟିବ ବୋଲି। ଯେଉଁ ବନ୍ଧୁ ଜଣକ ହସିକି ଭାଗୀରଥୀଙ୍କୁ କହୁଥିଲେ ଯେ ଏଯାଏଁ କିଛି ହେଇନି ବୋଲି, ସେ ନିଜେ ହିଁ ନିଜ ମୁହଁରେ ସ୍ୱୀକାର କଲେ, ଏ ସାମାନ୍ୟ ଜଗନ୍ନାଥ ମନ୍ଦିର ନୁହେଁ, ନିହାତି ଏଇ ଜାଗାରେ କିଛି ନା କିଛି ଅଲୌକିକତା ରହିଛି। ମନେ ପଡ଼ିଯାଉଛି ସମସ୍ତଙ୍କର ମନ୍ଦିର ପ୍ରତିଷ୍ଠା ହେବାର କିଛି ମାସ ପରର କଥା। ଯେମିତି ଟିକେ ସୂର୍ଯ୍ୟ ଢଳିଯିବେ, ସନ୍ଧ୍ୟା ସମୟ ଯାଇ ଅନ୍ଧାର ଘୋଟି ଆସିବ। ସେଇ ସମୟରେ ଗୋଟିଏ ବଡ଼ ଧଳା ପେଚା ଉଡ଼ି ଉଡ଼ି ଆସି ମନ୍ଦିର ସାମ୍ନା ଗଛ ଉପରେ ବସେ। ସେ ପେଚା ସବୁବେଳେ ମନ୍ଦିର ଆଡ଼କୁ ଅନେଇ ରୁହେ। ଯେତେକ ଭକ୍ତ ରାତି ହେଲେ ମନ୍ଦିରକୁ ଯାଆନ୍ତି, ଏ ଦୃଶ୍ୟ ନିଶ୍ଚୟ ଦେଖନ୍ତି, କଥାବାର୍ତ୍ତା ହୁଅନ୍ତି, ସତେ ଯେମିତି ମା ଲକ୍ଷ୍ମୀ ବାଟ ଚାହିଁ ବସିଛନ୍ତି ମହାପ୍ରଭୁଙ୍କର। ସମସ୍ତଙ୍କର ବିଶ୍ୱାସ କି ମହାପ୍ରଭୁ ନିଜେ ହିଁ ନିଜ ରହଣି ସ୍ଥାନ ବାଛି ନେଇ ଭକ୍ତଗଣଙ୍କ ମାଧ୍ୟମରେ ମନ୍ଦିରଟିଏ ତୋଳାଇଲେ। ଯେତେବେଳେ ଶତ୍ରୁମାନେ ଆକ୍ରମଣ କରୁଥିଲେ ମହାପ୍ରଭୁଙ୍କ ଉପରେ, ଶତ ଚେଷ୍ଟା କରୁଥିଲେ ତାଙ୍କୁ ନିଧନ କରିବାକୁ, ସେତେବେଳେ ଜଗନ୍ନାଥ ନିଜେ ନିଜର ସୁରକ୍ଷା ସ୍ଥାନ ବାଛୁଥିଲେ ଆମ ଓଡ଼ିଆ ଜାତିକୁ ଉଦ୍ଧାରିବା ପାଇଁ। ତେଣୁ ସଦାବେଳେ ଭକ୍ତ ଗୋଟିଏ ମାଧ୍ୟମ କହିଲେ ଚଳେ। ମହାପ୍ରଭୁଙ୍କର ସେଇ ଟିକିଏ ସେବା କରିବା ପାଇଁ ତ ସେ ତାର ସବୁ କିଛି ସମର୍ପି ଦିଏ ତାଙ୍କ ପାଦ ତଳେ। ଏବେ ବି ସେଇ ଜାଗାରେ ରାତି ଅଧ ପରେ ତୁଳସୀର ବାସ୍ନା ମହକି ଉଠେ। ଆପଣମାନଙ୍କୁ ଆଉ ଗୋଟେ ଅଲୌକିକ ଘଟଣା ବିଷୟରେ କହୁଛି। ସେହି ଛୋଟ ମନ୍ଦିର ସାମ୍ନାରେ ଅନେକ ଗୁଡ଼ିଏ ଘର ହୋଇଛି ଲୋକମାନେ ରହିବା ପାଇଁ। ଦିନକର କଥା, କିଛି ଗୋଟିଏ ସଭାର ଆୟୋଜନ ଚାଲିଥାଏ। ସାମ୍ନା ଘରର ଦୁଇ ମହଲା ଉପରୁ 4-5 ବର୍ଷର ଛୋଟ ପିଲାଟିଏ ଆସୁଥାଏ ଲୁହା ସିଡ଼ି ବାଟେ। ଚାଲିକି ଆସିବା ଭିତରେ ହଠାତ୍ ପିଲାଟିର ଗୋଡ଼ ଖସିଗଲା। ମନ୍ଦିର ବାରଣ୍ଡାରେ ସମସ୍ତେ ବସି ଦେଖୁଛନ୍ତି ଛୁଆଟି ପଡ଼ିଯାଉଛି, ଲୁହା ସିଡ଼ିରୁ ଖସି ଖସି ତଳକୁ ଆସୁଛି। ହେ ପ୍ରଭୁ ରକ୍ଷା କର, ରକ୍ଷା କର, ସମସ୍ତେ ଡାକୁଛନ୍ତି। ଆରେ ଧର ଧର ପିଲାଟିକୁ, ଆରେ ପଡ଼ିଯିବ। କେଇ ସେକେଣ୍ଡର କଥା, କିଛି ଗୋଟେ ବଡ଼ ଦୁର୍ଘଟଣା ଘଟିବ ଦିଶୁଛି ଭାଗୀରଥୀଙ୍କୁ। କେବଳ ମହାପ୍ରଭୁଙ୍କୁ ହାତ ଯୋଡ଼ି ଏତିକି କହିଲେ, ପ୍ରଭୁ ଏ କଅଁଳ ପିଲାଟି ତୁମକୁ ଲାଗିଲା, ଯାହା କରିବ ତୁମେ ହିଁ କରିବ, ତୁମେ ତୁମ ମହାବାହୁରେ କୋଳେଇ ନିଅ ପ୍ରଭୁ। ଦୌଡ଼ି ଦୌଡ଼ି ଯାଇ ଲୋକମାନେ ପିଲାଟି ପାଖରେ ପହଞ୍ଚିଲେ। ଯେତେବେଳେ ପିଲାଟିକୁ ଉଠେଇ ଦେଖିଲେ, ତା ଦେହରେ କିଛି ବି କ୍ଷତ ଚିହ୍ନ ନାହିଁ, ଟିକିଏ କୋଉଠି ଖଣ୍ଡିଆ ବି ହେଇନି। ସତେ ଯେମିତି ମହାପ୍ରଭୁ ପିଲାଟିକୁ କୋଳେଇ ନେଲେ, ଭାଗୀରଥୀଙ୍କ ଡାକ ଶୁଣିଲେ। 2016 ମସିହାରେ ପୂର୍ବ ମନ୍ଦିର ପାଖରେ ଆଉ ଗୋଟିଏ ବଡ଼ ଜଗନ୍ନାଥ ମନ୍ଦିର ତିଆରି ହେଲା। ପୁରୀରୁ ଚତୁର୍ଦ୍ଧା ମୂର୍ତ୍ତି ସମେତ ନୀଳଚକ୍ର ସମସ୍ତ ବିଗ୍ରହ ଆସିଲେ। ଓଡ଼ିଶାରୁ 4-5 ଜଣ ବ୍ରାହ୍ମଣ ଆସିଲେ ବିଗ୍ରହ ପ୍ରତିଷ୍ଠା କରିବାକୁ। ସେଦିନ ଥାଏ ଅକ୍ଷୟ ତୃତୀୟା। ଭୂମି ପୂଜନ କାମ ଆରମ୍ଭ ହୋଇଛି। କୁଆଡ଼େ କଳା ହାଣ୍ଡିଆ ମେଘ ଥିଲା, ଢୁ ଢୁ ହୋଇ ବରସିଗଲା। ସେଇଠି ଉପସ୍ଥିତ ରହିଥିବା ସବୁ ଲୋକ ଆଶ୍ଚର୍ଯ୍ୟ ହୋଇଗଲେ। ଆକାଶରେ କିଛି କୁଆଡ଼େ ନଥିଲା, ହଠାତ୍ ବର୍ଷା ହୋଇଗଲା। ସମସ୍ତେ କହିବାକୁ ଲାଗିଲେ, ସ୍ୱର୍ଗରେ ଇନ୍ଦ୍ର ରାଜା ଥାଇ ପୁଷ୍ପବୃଷ୍ଟି କରୁଛନ୍ତି। ଜଣେ ଓଡ଼ିଆ ଯେଉଁଠି ଥିଲେ ବି ସେ କେବେ ଜଗନ୍ନାଥଙ୍କୁ ଭୁଲେନି। ତାଙ୍କ ସେବା ପାଇଁ ଭକ୍ତ ସବୁବେଳେ ବ୍ୟାକୁଳ। ମିଛ ମାୟା ସଂସାରେ ସିଏ ହିଁ ତ ଏକମାତ୍ର ସତ୍ୟ। ଦୟା କ୍ଷମାର ଅବତାର ଏ ଜୀବନରେ ପ୍ରାଣ ଭରିଛନ୍ତି ଶ୍ରୀ ଜଗନ୍ନାଥ।
ସବୁକିଛି ବିଚାର କରନ୍ତି ସେ। ସବୁ କ୍ଷେତ୍ରରେ ପ୍ରମାଣ କରେଇ ଦେଖେଇ ଦେଇଛନ୍ତି, ଜୀବନର ନାଁରେ ସିଏ ହିଁ କେବଳ ଜୀଇଁବାର ରାହା। ଏସବୁର ମୂକ ସାକ୍ଷୀ ତାଙ୍କର ପ୍ରକୃତ ଭକ୍ତ।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଯେତେବେଳେ କୃଷ୍ଣ ଗୋପପୁରେ ଥିଲେ, ଅକ୍ରୂର ଆଣିଣ ଗଲା ତ। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ।
ଏଇ ତ ଥିଲା ଭାଗୀରଥି ବେହେରାଙ୍କ ଶ୍ରୀ ଜଗନ୍ନାଥ ଅନୁଭୂତି। ଯଦି ଆପଣଙ୍କର ସେମିତି କିଛି ଅନୁଭୂତି ଅଛି, ତାହେଲେ ଆମକୁ ନିଶ୍ଚୟ ଜଣାନ୍ତୁ। ଆମ ଠିକଣାଟି ହେଲା News 7, plot number 644/3019, Jagamara, Khandagiri, Bhubaneswar 751030। Phone number 067466133333। ମୁଁ ପୁଣି ଥରେ ଆପଣମାନଙ୍କ ନିକଟକୁ ନେଇ ଆସିବି ଆଉ ଏକ ଦିବ୍ୟ ସୁନ୍ଦର ଅନୁଭୂତି। ଜୟ ଜଗନ୍ନାଥ।